ସାଇକେଲ ଓ ମୋଟର ସାଇକେଲ ଷ୍ଟାଣ୍ଡ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବ୍ୟବସ୍ଥା। ସାପ୍ତାହିକ ବଜାରରୁ ମୋଟର ସାଇକେଲ, ସାଇକେଲ ବାରମ୍ବାର ଚୋରି ହେଉଥିବାରୁ ଡକାୟତିମାନେ ପୋଲିସ ପ୍ରଶାସନକୁ ନାକେ ଦମ କରିସାରିଲେଣି। ପ୍ରାୟ 12 ମାସରେ ଗଲାଣି 12ଟି ବାଇକ୍। ଏନେଇ ମୁରିବାହାଲ ପୋଲିସ ପ୍ରଶାସନ ନା ଚୋରକୁ ଧରିପାରିଛନ୍ତି, ନା ଚୋରି ବାଇକ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛନ୍ତି। ଫଳରେ ପୋଲିସ ଉପରୁ ଜନସାଧାରଣଙ୍କ ଭରସା ତୁଟିବାରେ ଲାଗିଛି। ଏମିତି ବହୁ ବାଇକ୍ ଚୋରିର ତଥ୍ୟ ପୋଲିସ ଗଣମାଧ୍ୟମକୁ ଦେଉନାହିଁ। ପୋଲିସ କେବଳ ଲୋକ ଦେଖାଣିଆ ସିସିଟିଭି ଫୁଟେଜ ଯାଞ୍ଚ କରି ନିଜ ଦାୟିତ୍ୱରେ ସାରି ବସି ପଡୁଛି। କିନ୍ତୁ ଏସବୁ ଡକାୟତି ଆଗକୁ ଯେମିତି ନ ବଢ଼ୁ, ସେଥିପ୍ରତି ଆଜି ମୁରିବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱ ବିହାରୀ ଯୋଶୀଙ୍କ ଆୟୋଜକରେ ମୁରିବାହାଲ ସାପ୍ତାହିକ ବଜାର ପାଖରେ ଏକ ସାଇକେଲ ଓ ମୋଟର ସାଇକେଲ ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟାଣ୍ଡରେ ଯେତେ ବି ବ୍ୟବସାୟୀ ନିଜର ଯାନବାହନ ଷ୍ଟାଣ୍ଡରେ ରଖି ଏହି ଡକାୟତି ପ୍ରତି ନିର୍ଭୟରେ ରହିପାରିବେ ବୋଲି ମୁରିବାହାଲ ସରପଞ୍ଚ ଶ୍ରୀ ଯୋଶୀ କହିଛନ୍ତି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AKN news,